ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଅବସରପ୍ରାପ୍ତ ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ବା ଚାଲନ୍ତୁ ଜାଣିବା ଇତିହାସ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ୟୁରୋପରେ ଅର୍ଥନୈତିକ ସଙ୍କଟ ସମ୍ପର୍କରେ। ଇଂଲଣ୍ଡ ଇତିହାସର ଅର୍ଥନୈତିକ ସଙ୍କଟ ଖ୍ରୀଷ୍ଟୀୟ ସପ୍ତଦଶ ଶତାବ୍ଦୀରେ କିଭଳି ସମଗ୍ର ବିଶ୍ୱ ପାଇଁ ଏକ ସମସ୍ୟା ସୃଷ୍ଟି କରି ବିଶ୍ୱ ରାଜନୀତିରେ ଏକ ନୂତନ ଯୁଗର ଅୟମାରମ୍ଭ କରିଥିଲା ଏବଂ କ୍ରମେ ଶିଳ୍ପ ବିପ୍ଳବକୁ ଜନ୍ମ ଦେଇଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1। ସପ୍ତଦଶ ଶତାବ୍ଦୀ ବେଳକୁ ୟୁରୋପରେ କେଉଁ କେଉଁ କ୍ଷେତ୍ରରେ ସଙ୍କଟ ଉପୁଜିଥିଲା? ଉତ୍ତର, ରାଜନୈତିକ, ଅର୍ଥନୈତିକ ଓ ସାମାଜିକ କ୍ଷେତ୍ରରେ। ପ୍ରଶ୍ନ 2। କେଉଁ କେଉଁ କାରଣ ଯୋଗୁଁ ୟୁରୋପରେ ସପ୍ତଦଶ ଶତାବ୍ଦୀକୁ ସଙ୍କଟମୟ ଯୁଗ ବୋଲି ଅଭିହିତ କରାଯାଏ? ଉତ୍ତର, ଏହି ସମୟରେ ୟୁରୋପରେ ରାଜନୈତିକ, ଅର୍ଥନୈତିକ ଓ ସାମାଜିକ ସଙ୍କଟ ପରିଲକ୍ଷିତ ହୋଇଥିବା କାରଣରୁ। ପ୍ରଶ୍ନ 3। ସପ୍ତଦଶ ଶତାବ୍ଦୀ ବେଳକୁ ୟୁରୋପରେ ଧର୍ମ କ୍ଷେତ୍ରରେ କେଉଁ ଅସୁବିଧା ଉପୁଜିଥିଲା? ଉତ୍ତର, ଧର୍ମ କ୍ଷେତ୍ରରେ ଏକତାର ହ୍ରାସ ହୋଇଥିଲା। ପ୍ରଶ୍ନ 4। ସପ୍ତଦଶ ଶତାବ୍ଦୀ ବେଳକୁ ୟୁରୋପୀୟ ଧର୍ମ ଭାବନାରେ କେଉଁ ଧର୍ମ ଗୁରୁତ୍ୱ ହାସଲ କରିଥିଲା? ଉତ୍ତର, ଖ୍ରୀଷ୍ଟିଆନ ଧର୍ମ। ପ୍ରଶ୍ନ 5। କେଉଁ କାରଣ ଯୋଗୁଁ ସପ୍ତଦଶ ଶତାବ୍ଦୀରେ ୟୁରୋପୀୟ ଧର୍ମକ୍ଷେତ୍ରରେ ସଙ୍କଟ ଉପୁଜିଥିଲା? ଉତ୍ତର, ସେତେବେଳେ ଖ୍ରୀଷ୍ଟିଆନ ଧର୍ମ ପ୍ରୋଟେଷ୍ଟାଣ୍ଟ ଓ କ୍ୟାଥୋଲିକ ଏଭଳି ଦୁଇ ଭାଗରେ ବିଭକ୍ତ ହୋଇଥିବା କାରଣରୁ। ପ୍ରଶ୍ନ 6। ପ୍ରୋଟେଷ୍ଟାଣ୍ଟ ମାନେ କେଉଁ ବିଷୟକୁ ସମର୍ଥନ କରୁଥିଲେ? ଉତ୍ତର, ଖ୍ରୀଷ୍ଟିଆନ ଧର୍ମର ସଂସ୍କାର ପ୍ରକ୍ରିୟାକୁ। ପ୍ରଶ୍ନ 7। କ୍ୟାଥୋଲିକ ମାନେ କେଉଁ ବିଷୟକୁ ସମର୍ଥନ କରୁଥିଲେ? ଉତ୍ତର, ଖ୍ରୀଷ୍ଟିଆନ ଧର୍ମର ରକ୍ଷଣଶୀଳ ନୀତିକୁ। ପ୍ରଶ୍ନ 8। କେଉଁ କାରଣ ଯୋଗୁଁ ସପ୍ତଦଶ ଶତାବ୍ଦୀରେ ୟୁରୋପୀୟ ସମାଜ ଯୁଦ୍ଧ ବିଭୀଷିକାର ସମ୍ମୁଖୀନ ହୋଇଥିଲା? ଉତ୍ତର, ଖ୍ରୀଷ୍ଟିଆନ ଧର୍ମ ଦୁଇ ଭାଗରେ ବିଭକ୍ତ ହେବା କାରଣରୁ। ପ୍ରଶ୍ନ 9। ସପ୍ତଦଶ ଶତାବ୍ଦୀର ଆଦର୍ଶଗତ ପାର୍ଥକ୍ୟ ୟୁରୋପୀୟ ସମାଜକୁ କିପରି ପ୍ରଭାବିତ କରିଥିଲା? ଉତ୍ତର, ଦେଶର ପାରମ୍ପରିକ ଭାଇଚାରା ଭାବକୁ ବିନଷ୍ଟ କରିଦେଇଥିଲା। ପ୍ରଶ୍ନ 10। କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ ୟୁରୋପୀୟ ସମାଜ ଆଦର୍ଶଗତ ପାର୍ଥକ୍ୟର ଶିକାର ହୋଇଥିଲା? ଉତ୍ତର, 1560 ଖ୍ରୀଷ୍ଟାବ୍ଦଠାରୁ 1650 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ପ୍ରଶ୍ନ 11। ସପ୍ତଦଶ ଶତାବ୍ଦୀରେ କେଉଁ ୟୁରୋପୀୟ ରାଷ୍ଟ୍ରର ଯୁଦ୍ଧ ଭୟଙ୍କର ସାବ୍ୟସ୍ତ ହୋଇଥିଲା? ଉତ୍ତର, ଜର୍ମାନୀ ରାଷ୍ଟ୍ରର। ପ୍ରଶ୍ନ 12। 30 ବର୍ଷିଆ ଯୁଦ୍ଧ କହିଲେ କ'ଣ ବୁଝ? ଉତ୍ତର, ସପ୍ତଦଶ ଶତାବ୍ଦୀ ବେଳକୁ ଆଦର୍ଶଗତ ପାର୍ଥକ୍ୟତା ଯୋଗୁଁ ୟୁରୋପୀୟ ରାଷ୍ଟ୍ରମାନଙ୍କ ମଧ୍ୟରେ ସଂଗଠିତ ହୋଇଥିବା ଯୁଦ୍ଧକୁ 30 ବର୍ଷିଆ ଯୁଦ୍ଧ କୁହାଯାଏ। ପ୍ରଶ୍ନ 13। 30 ବର୍ଷିଆ ଯୁଦ୍ଧରେ କ୍ୟାଥୋଲିକ ଗୋଷ୍ଠୀର କେଉଁ ସେନାଧ୍ୟକ୍ଷ ବିଜୟୀ ହୋଇଥିଲେ? ଉତ୍ତର, କ୍ୟାଥୋଲିକ ଜୋନାନନ୍ ଟିଲି ନ୍ୟୁ ବ୍ରାଣ୍ଡେନବର୍ଗ। ପ୍ରଶ୍ନ 14। 30 ବର୍ଷିଆ ଯୁଦ୍ଧରେ କ୍ୟାଥୋଲିକ ଗୋଷ୍ଠୀର ସେନାଧ୍ୟକ୍ଷ କେତେଜଣ ସୈନ୍ୟଙ୍କୁ ନିହତ କରିଥିଲେ? ଉତ୍ତର, 3000 ସୈନ୍ୟଙ୍କୁ। ପ୍ରଶ୍ନ 15। 30 ବର୍ଷିଆ ଯୁଦ୍ଧରେ ପ୍ରୋଟେଷ୍ଟାଣ୍ଟମାନଙ୍କ ମଧ୍ୟରୁ କିଏ ନେତୃତ୍ୱ ନେଇଥିଲେ? ଉତ୍ତର, ଗୁସ୍ତାଭସ୍ ଆଡୋଲଫସ୍। ପ୍ରଶ୍ନ 15। 30 ବର୍ଷିଆ ଯୁଦ୍ଧରେ ପ୍ରୋଟେଷ୍ଟାଣ୍ଟମାନଙ୍କ ମଧ୍ୟରୁ କିଏ ନେତୃତ୍ୱ ନେଇଥିଲେ? ଉତ୍ତର, ଗୁସ୍ତାଭସ୍ ଆଡୋଲଫସ୍। ପ୍ରଶ୍ନ 16। ପ୍ରୋଟେଷ୍ଟାଣ୍ଟମାନଙ୍କର ସେନାପତି 30 ବର୍ଷିଆ ଯୁଦ୍ଧରେ କେତେଜଣ କ୍ୟାଥୋଲିକ ଗୋଷ୍ଠୀ ସୈନ୍ୟମାନଙ୍କୁ ଆକ୍ରମଣ କରିଥିଲେ? ଉତ୍ତର, 2000 ସୈନ୍ୟଙ୍କୁ। ପ୍ରଶ୍ନ 17। ପ୍ରୋଟେଷ୍ଟାଣ୍ଟମାନଙ୍କ ସେନାପତି 30 ବର୍ଷିଆ ଯୁଦ୍ଧରେ କେଉଁ ସ୍ଥାନରେ କ୍ୟାଥୋଲିକମାନଙ୍କୁ ଆକ୍ରମଣ କରିଥିଲେ? ଉତ୍ତର, ଫ୍ରାଙ୍କଫର୍ଟଠାରେ। ପ୍ରଶ୍ନ 18। କେଉଁ ନଗରୀ ପ୍ରୋଟେଷ୍ଟାଣ୍ଟମାନଙ୍କ ଆକ୍ରମଣ କ୍ରମେ ଧ୍ୱଂସସ୍ତୂପ ହୋଇଯାଇଥିଲା? ଉତ୍ତର, ଫ୍ରାଙ୍କଫର୍ଟ ଆନ୍ ଡେର୍ ଓଡେର୍ ନାମକ ନଗରୀ ଧ୍ୱଂସସ୍ତୂପ ହୋଇଯାଇଥିଲା। ପ୍ରଶ୍ନ 19। 30 ବର୍ଷିଆ ଯୁଦ୍ଧ ଯୋଗୁଁ ୟୁରୋପରେ କେଉଁ କେଉଁ ସଙ୍କଟ ଉପୁଜିଥିଲା? ଉତ୍ତର, ସାମାଜିକ, ରାଜନୈତିକ ଓ ଅର୍ଥନୈତିକ ସଙ୍କଟ। ପ୍ରଶ୍ନ 20। ସଂସଦୀୟ ସଙ୍କଟ କହିଲେ କ'ଣ ବୁଝ? ଉତ୍ତର, ସଂସଦର ବିଭିନ୍ନ ଦଳମାନଙ୍କ ମଧ୍ୟରେ ଉପୁଜିଥିବା ବିଭିନ୍ନ କଳହ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।